One, two, three.
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପଲାଶଗୋରା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶେଶ୍ୱର ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ଦିବସରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ାରେ 100 ମିଟର, 200 ମିଟର, 400 ମିଟର, 800 ମିଟର, 1500 ମିଟର ଦୌଡ଼, ସଟ୍‌ପୁଟ୍ ଥ୍ରୋ, ଲମ୍ବଡିଆଁ, ଉଚ୍ଚଡିଆଁ, ଜାଭଲିନ୍ ଥ୍ରୋ, ମ୍ୟୁଜିକ୍ ଚେୟାର ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି 2 ଦିନ ବ୍ୟାପୀ ପ୍ରତିଯୋଗିତାରେ ବାଳକ ବିଭାଗର +2 କଳା ଛାତ୍ର ଦ୍ୱିତୀୟ ବର୍ଷର ଶ୍ରୀମାନ ରାକେଶ ପ୍ରଧାନ ଏବଂ +2 କଳା ଛାତ୍ରୀ ଦ୍ୱିତୀୟ ବର୍ଷର ସୁଶ୍ରୀ ସିଲି କ୍ଷେତି ଉଭୟ ବିଭାଗର ଚାମ୍ପିୟନ ଘୋଷିତ ହୋଇଥିଲା। ଉଭୟ ଚାମ୍ପିୟନକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣିଗ୍ରାହୀ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ବାର୍ଷିକ କ୍ରୀଡ଼ାକୁ ସଫଳ କରିବାରେ ବିଦ୍ୟାଳୟର ଅଧ୍ୟାପିକା ପ୍ରଜ୍ଞା ପରମିତା ମିଶ୍ର, ନାମେଶ୍ୱରୀ ପ୍ରଧାନ, ବବିତା ପୋଢ଼, ଦେବସ୍ମିତା ମହାପାତ୍ର, ଅଧ୍ୟାପିକା ସୁଶୀଲ କୁମାର କୁଦେଇ, ନିଖିଲ ନାୟକ, ଗ୍ରନ୍ଥାଗାରିକ କୈଳାସ ଚନ୍ଦ୍ର ବାରିକ, ରାଧେଶ୍ୟାମ ପ୍ରଧାନ ଏବଂ କଲେଜର ଅଧ୍ୟାପିକା ଏବଂ ଅଧ୍ୟାପକଙ୍କ ସହ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ମହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନ ଉଭୟ ମିଳିତ ଭାବରେ କ୍ରୀଡ଼ା ପରିଚାଳନା କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଦ୍ୱାରା କ୍ରୀଡ଼ା ଦିବସ ଉଦଯାପିତ ହେବା ସହ ଧନ୍ୟବାଦ ଜଣାଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।